ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କହିଲେ ଭବର ସିନ୍ଧୁ ସେଇখানিকে, ଭବର ସିନ୍ଧୁ ସେଇখানিকে ଲଗେଇ ଦେ ମୋର ଭେଲା ହୋ ଚକା ଡୋଲା, আমার কাজে নাই করিবু হেলা। ভবর সিন্ধু সেইখানিকে
ମୋର ଭେଳା ହୋ ଚକା ଡୋଳା, আমার কাছে নাই করিবু হেলা।
କଲା ଶିବ ଧନୁ ଭାଙ୍ଗିବାକେ ମିଥିଲାକେ ଗଲୁ, ଶିବ ଧନୁ
ଆଉ ଭାଙ୍ଗିବାକେ ମିଥିଲାକେ ଗଲୁ।
ଗୌତମ ନାରୀ ଅହଲ୍ୟା ପାଷାଣୁ ତାରିଲୁ,
ଆରେ ଗୌତମ ନାରୀ ଅହଲ୍ୟା ପାଷାଣ ତାରିଲୁ।
ତୋର ଚରଣ ଲାଗି କୈବର୍ତ୍ତିଆ ନୌକା ସୁନା ହେଲା ହୋ,
ଚକା ଡୋଲା, ଆରେ
আমার কাজে নাই করিবু হেলা।
ଆରେ
ଭବର ସିନ୍ଧୁ ସେଇখাନିকে
ଲଗାଇଦେ ମୋର ଭେଲା ହୋ ଚକା ଡୋଲା, ଆରେ ଆମର କାଜେ ନାଇଁ କରିବୁ ହେଲା।
ଭାଉ ବ୍ରଜ କୌତୁକୀ ମୋ ପଣ୍ଡିତେ ଶୁଣିବେ ଯାଇ ମନ, ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ଆରେ ଭବର ସିନ୍ଧୁ ଆରେ ଭବର ସିନ୍ଧୁ
ଦୁଇ ଗୋଟି ଆଶ୍ଚର୍ଯ୍ୟ ଆମେ କହିଛେ ବୁଝାଇ, ତୃତୀୟ ଆଶ୍ଚର୍ଯ୍ୟ ଏବେ ଗାଇ ଯିବା ତହିଁ।
ଆରେ ଭବର ଆରେ ଭବର ସିନ୍ଧୁ ର ର
ର ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ ଦଶପଲା ମାଳିଶ୍ୱର ଭାଗବତ ପ୍ରଧାନ କହିଲେ, କହିଲେ ବଡ ଭାଇ ଏଠି ଘରର ମୁରବୀ,
ଆଜ୍ଞା। ହଁ ହଁ, ବଡ ଭାଇ ଏଠି ଘରର ମୁରବୀ,
ଭାଇ ବୋହୁ ମାଲିକାଣୀ,
ଭାଇ ବୋହୁ ମାଲିକାଣୀ,
ସାନ ଭାଇ ଘର ସଂସାର ଚଳାଏ,
ସାନ ଭାଇ ଘର ସଂସାର ଚଳାଏ,
ସାଙ୍ଗରେ ରଖେ ଭଉଣୀ।
ସାଙ୍ଗରେ ରଖେ ଭଉଣୀ।
ଆଜ୍ଞା ଜଗନ୍ନାଥ ଏଠି କିଛି ନୁହଁ, ବଳଦେବଙ୍କ ଘରେ ଜଗନ୍ନାଥ କିଛି ନୁହଁ।
ହଁ, ନାଇଁ ନାଇଁ, ହଁ ହଁ
ବଳିଆ କହିଲା, କହିଲା କହ୍ନେଇରେ, ଯଦି ତୋ ସ୍ତ୍ରୀ ଠେ ଏତେ ଲୋଭ, ଯଦି ସ୍ତ୍ରୀ କି ନ ଛାଡ଼ିବୁ ଭାଇକି ଛାଡ଼ିଦେ, ମୋଠୁ ଅଲଗା ହେଇଯା, ମୋ ବଡ଼ ଦେଉଳକୁ ଆଉ ଆସିବୁନି।
ହଁ ହଁ, ଭାଇ ଛାଡ଼ିଦେ। ହଁ, ନାଇଁ
କହିଲେ ମୋ ବଡ଼ ଦେଉଳକୁ ଆଉ ଆସିବୁନି।
ନାଇଁ,
ତାହେଲେ ପୁରୀରେ ଯୋଉ ବଡ଼ ମନ୍ଦିରଟା ଦେଖୁଛନ୍ତି ଏଟା ହଉଛି ବଳିଆର, ମୁଁ କହୁନି, ଏଟା ବଳରାମ ଦାସ କହିଛନ୍ତି ମହାଲକ୍ଷ୍ମୀ ପୁରାଣରେ।
ହଁ, ହେଲାନି ମୋର ନାଇଁ ଆଜ୍ଞା। ହଁ,
କହିଲେ ମୋ ବଡ଼ ଦେଉଳ ଭିତରକୁ ଆସିବୁନି।
ଆଉ ଆସିବୁନି।
ଆଚ୍ଛା ଆଜ୍ଞା, ବଡ଼ ଦେଉଳଟା ପ୍ରକୃତରେ କାହାର? ଜଗନ୍ନାଥଙ୍କର ନା ବଳରାମଙ୍କର?
ବଳରାମଙ୍କର ପରା କହିଲେ।
ବଳରାମ କହିଲେ ମୋ ବଡ଼ ଦେଉଳ ଭିତରକୁ ଆସିବୁନି।
ହଁ, ନାଇଁ,
ନା, ଖାତା ଖତିଆନ ବଳିଆ ନାଁରେ କିଛି ନାହିଁ।
ନା ନା ନା,
ଖାତା ଖତିଆନ କାହା ନାଁରେ?
ଆନାରେ ଆଜ୍ଞା।
ତମେ ମାନେ ଭାବୁଥିବ ଜଗନ୍ନାଥକୁ ଦର୍ଶନ କରିଗଲେ ଲୋକେ ପଚାରିବେ କୁଆଡେ ଯାଇଥିଲୁ?
ହଁ ହଁ, ବାସ୍, ହଁ ହଁ, ହେଲା ଆଜ୍ଞା।
ନା ପୁରୀ ଯାଇଥିଲି। କାହାକୁ ଦେଖି ଯାଇଥିଲୁ? ନା ଜଗନ୍ନାଥକୁ ଦେଖିବାକୁ ଯାଇଥିଲି। ଜଗନ୍ନାଥ ହାତରେ ଖଡା ସିଝେନି, ମା ମାନେ ଖଡା ସିଝେନି।
ନାଇଁ ନାଇଁ,
ଜଗା ଯାହା କରିବ ର ର ଥୟ ଥୟ ଆଜ୍ଞା ଭିତରେ ବସନ୍ତୁ।
ହଁ ହଁ
ଜଗା ଯାହା କରିବ ବଡ ଭାଇକି ପଚାରିକି କରିବ।
ବାସ୍,
ବଡ ଭାଇ ନ କହିଲା ପର୍ଯ୍ୟନ୍ତ ଜଗା ହାତରେ ଶାଗ ସିଝିବନି।
ଜଗା କିଛି କରିବନି। ନାଇଁ, ସତ କଥା ତ ଆଉ।
କାଞ୍ଚି ଅଭିଯାନକୁ ଗଲେ, ପୁରୁଷୋତ୍ତମ ଦେବ ଶରଣ ପଶିଲା, କହିଲା ପ୍ରଭୁ, ପୁରୁଷୋତ୍ତମ ଗଜପତିର ଅପମାନ ମାନେ ଜଗନ୍ନାଥଙ୍କର ଅପମାନ।
ହଁ, ବାସ୍, ହଁ,
ଶରଣ ପଶିଲା ପୁରୁଷୋତ୍ତମ ଦେବ।
ବାସ୍ ବାସ୍, ହଁ
ଜଗା ଜଣେଇଲେ ବଳିଆକୁ, କହିଲେ ନନା ଆମ ଦାସ ରାଜାଟା ଶରଣ ପଶିଲାଣି, କଣ କରିବା?
ହଁ ହଁ, କଣ?
ନା ରେ ବଲେ ବହୁତ କ୍ଷୟକ୍ଷତି ହବ।
ହଁ ହଁ, ଚାଲ ଚାଲ, ହଁ, ପଛରେ ବଳିଆ ଆଜ୍ଞା।
ନା କ୍ଷତି ହେଲେ ହଉ। ବଳରାମ କହିଲେ ଚାଲ, ତୁ ଚାଲ, ମୁଁ ତୋ ପଛରେ ଅଛି। ଆଗରେ କାଳିଆ, ପଛରେ ବଳିଆ। ତେଣୁ ବଡ ଭାଇ କି ନ ପଚାରିକି ଜଗା କିଛି କରିବନି।
ନାଇଁ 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 ନାଇଁ, ହଁ
ର ତାହେଲେ ଘରଟା ହଉଛି କାହାର?
ହଁ, ନା ଜଗାର ନୁହଁ, ଆଉ କାହାର?
ବଳିଆର ନୁହଁ କି କାଳିଆର ନୁହଁ। ଆଚ୍ଛା ମା ମାନେ ଘରଟା ତାହେଲେ କାହାର?
କାହାର ଘରଟା?
ବାଙ୍କି ଚର୍ଚ୍ଚିକା ସାତଶଙ୍ଖ ଅପେରା ନାଟ୍ୟଗୁରୁ ଗୋପୀକୃଷ୍ଣ ବେହେରା, ସେ ଗୋଟେ ଚୌପଦୀ ଲେଖିଛନ୍ତି।
ହଁ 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 ହଁ, କଣ କେମିତି ଲେଖିଲେ?
କଣ ଚୌପଦୀ ଲେଖିଲେ?
କଣ ଲେଖିଲେ?
କହିଲେ କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି, କହିବ କି
ଜଗତପତି ମୋ କଥାକୁ ଭାବି ଚିନ୍ତି,
କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି,
କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି,
ଏମିତି ହେଲା କେମିତି, ଏମିତି
ଏମିତି ହେଲା କେମିତି, ଏମିତି ହେଲା କେମିତି?
ଭାଇ ହଳ ପାଣି ସୁଭଦ୍ରା ଭଉଣୀ,
ଭାଇ ହଳ ପାଣି ସୁଭଦ୍ରା ଭଉଣୀ,
ଭାରିଜା ଯାହାର ଲକ୍ଷ୍ମୀ ଠାକୁରାଣୀ,
ଭାଇ ଯାହାର ଲକ୍ଷ୍ମୀ ଠାକୁରାଣୀ,
60 ଷାଠିଏ ପଉଟି ଖାଇ କୋଠ ମାଗୁରିଆ ହୋଇ।
ଷାଠିଏ ପଉଟି ଖାଇ ଗୋଠ ମାଗୁରିଆ ହୋଇ।
କହିଲେ ମୋ ମା ନାଁରେ କାହିଁକି, ମୋ ମା ନାଁରେ କାହିଁକି ହରେ ପଟାକ ବୋଲା ପାଉତି, ଏମିତି ହେଲା କେମିତି?
ହଁ ହଁ, ଆଉ କହିବଟି ଜଗତଟି ଏମିତି ହେଲା କାହିଁକି?
ଆଜ୍ଞା ଦେଖନ୍ତୁ,
ହଁ
ଇଏ ଜଗନ୍ନାଥଙ୍କର ଯୋଉ ଭୋଗଟା ବାହାରୁଛି ତା ନା କଣ?
ହଁ,
ଶ୍ରୀ ମହା, ଖାଲି ମହାପ୍ରସାଦ ନୁହଁ, ଶ୍ରୀ ମହାପ୍ରସାଦ।
ନାଇଁ ନାଇଁ ଆଜ୍ଞା,
ରଥ ନା ଶ୍ରୀ ନନ୍ଦିଘୋଷ, ଦାଣ୍ଡ ନା ଶ୍ରୀ ବଡ଼ ଦାଣ୍ଡ, ଦେଉଳ ନା
ଶ୍ରୀ ହଁ
ଶ୍ରୀ ବଡ଼ଦେଉଳ, ଶ୍ରୀ ପତିତପାବନ ବାନା, ଶ୍ରୀ ଗୁଣ୍ଡିଚା ମନ୍ଦିର।
ବାନା ନା ଗୁଣ୍ଡିଚା ମନ୍ଦିର ନା ଗୁଣ୍ଡିଚା। ଶେଷକୁ ଜଗନ୍ନାଥ ତାଙ୍କ ନିଜର ବି ନୁହଁ, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ହେ ଜଗନ୍ନାଥ, ତମେ ତମର ନୁହଁ, ତମର ବୋଲି କହିବାଟା ଅବିଧେୟ, ସବୁ ହଉଛ ତମେ ଲକ୍ଷ୍ମୀର।
ହଁ
ଜଗନ୍ନାଥକୁ ପଚାରିଲେ ବରୁଣ, କହିଲେ ଜୁଆଇଁ ପୁଅ, ମୋ ଝିଅକୁ ତ ବାହା ଦେବି, କେତେ ନବ,
ହଁ ହଁ ହଁ, ବାହା ଦବ ମାନେ
ଡିମାଣ୍ଡ କେତେ ନବ?
ଯାହା ଦବ ତମ ଝିଅକୁ ଦବ। ଆଉ ଆଜ୍ଞା,
ହରେ ମୂର୍ଖ, ମୋ ଝିଅକୁ ତ ଦେଇ ସାରିଲିଣି, ଆଉ ଦେବି ମାନେ ମୋ ଝିଅକୁ ଦେବି।
ତେରିକା ମୁଁ
ଜଗନ୍ନାଥ କହିଲେ ମୋ କହିବାଟା ବୁଝିପାରିଲନି, ଆଉ ୱାସିଂ ମେସିନଟା ନେଲେ ତମ ଝିଅକୁ ପରିଶ୍ରମ କରିବାକୁ ପଡିବନି?
ଆଉ ବୁଝିପାରିଲନି ତମେ। ଆଉ ନହେଲେ ସାବୁନ ମାରତେ ମାରତେ ହାତ ଛିଡି ଯାଇତେ।
ଆରେ ପୁଅ, ତୋତେ ତ ହିନ୍ଦୀ ଆସିନି, ତୁ କାହିଁକି ଛେଳି ମେଣ୍ଢା ଭଳିଆ ହିନ୍ଦୀ କହୁଛୁ?
ଆଜ୍ଞା
ଆଚ୍ଛା, ଗାଡ଼ିଟେ ଦେଲେ ତମ ଝିଅ ବଜାର ଘାଟକୁ ବନ୍ଧୁ କୁଣିଆ ଘରକୁ ଯିବ,
ହଁ, ସମ୍ମାନ ନା ଆଉ ଝିଅ ତମର ଏମିତି
ଟିଭିଟା ଯଦି ଦବ ତମ ଝିଅ ଦେଖିବ, ମୁଁ କଣ କେତେବେଳେ ଦେଖୁଛି?
ଦେଖିବ ନା ଆଉ ନାଇଁ,
କହିଲେ ଯାହା ଦବ ତମ ଝିଅକୁ ଦିଅ।
ତମ ଝିଅକୁ ଦବ। ଆଉ
ବରୁଣ ବିଚାର କଲେ, ଜଗା ଅରେ ତୁ ମୋତେ ବୁଦ୍ଧି ଶିଖେଇବୁ, ମୁଁ ବରୁଣ ଜଳର ଅଧିପତି, ମୋତେ କହୁଛୁ ଯାହା ଦେବି ତମ ଝିଅକୁ ଦେବି, ଦଉଛି ରେ ପୁଅ।
ହଁ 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 ହଁ
ଆଜ୍ଞା ଯାହା ଗୁଡାକ ଦେଲେ ସବୁ ଲକ୍ଷ୍ମୀଙ୍କ ନାଁରେ ଲେଖିଦେଲେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ
କହିଲେ ଜଗନ୍ନାଥ, ତମେ ଖାଇବ ପିଇବ ବୋହିବ ସବୁ କରିବ, ମୋ ଝିଅକୁ ମାଗିକି ନବ, ହାତ ଟେକା ମୋ ଝିଅଠୁ ନବ, ସବୁ ଯାକ ଲକ୍ଷ୍ମୀ ନାଁରେ ଲେଖିଦେଲି।
ବାସ୍, ହଁ ବାସ୍।
ଇଏ ବଡ ଦାଣ୍ଡ ବଡ ପଣ୍ଡା ବଡ ଦିଅଁ ବଡ ଦେଉଳ ଲେଖିଲେ, ଗୁଣ୍ଡିଚା ମନ୍ଦିର ଲକ୍ଷ୍ମୀ, ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ରଥ ଲକ୍ଷ୍ମୀ ନାଁରେ କରିଦେ।
ଆଲୋ ଆଲୋ ସମୁଦୁଣୀ ହଲର କଚର କଥା ଦେଇଥିଲୁ ମତେ। ଲାରେ ଲାରେ ଲା ଲା। ଆଲୋ ତୋ ଝିଅକୁ ମୋ ପୁଅ ବାହା ହବ, ମୁଁ ବାହା ହେବି ତୋ।
ତା ଝିଅକୁ ତ ତା ପୁଅ ବାହାଲା, ତୁ କାହିଁକି ତାକୁ ବାହାବୁ?
ହଁ, ତାର ବୁଢା ନାହିଁ କି ମୋର ବୁଢୀ ନାହିଁ, କହିଲେ ଗୋଟେ ତିଥିରେ କାମ ଉଠେଇଦବା।
ଓହୋ, ତାମାନେ ପୁଅ ଝିଅ ବାପା ମା, ଆଉ ମେଣ୍ଢା ବାଳୁକୁ ଜଡା ତେଲ।
ହଁ, ଏକା ଥରକେ ଆଉ।
ଆଉ
ଆଜ୍ଞା ହଁ, ତାଙ୍କର ଚଳୁଛି। ହଁ ଆଜ୍ଞା
ବିପିନ ବାବୁ, ତାହେଲେ ଘରର ମୁରବୀ ହଉଛନ୍ତି ବଳଦେବ।
ଆଜ୍ଞା
ଜଗନ୍ନାଥ ଲକ୍ଷ୍ମୀ ଯାହା କରିବେ ତାଙ୍କୁ ପଚାରିକି କରିବେ।
ଆଜ୍ଞା,
ମା ମାନେ ଭାଇ ବୋହୂ ହଉଛି ମାଲିକାଣୀ, ଲକ୍ଷ୍ମୀ ହଉଛନ୍ତି ମାଲିକାଣୀ।
ହଁ, ମାଲିକାଣୀ।
କାହିଁକି ଲକ୍ଷ୍ମୀ କି କାହିଁକି ମାଲିକ ପୋଷ୍ଟ ଦିଆଗଲା
କାହିଁକି ଆଜ୍ଞା କହୁଥିବେ ଆଜ୍ଞା?
ଆଜ୍ଞା?
ହଁ ହଁ,
ଜଗନ୍ନାଥ ପିଲାମାନେ, ଜଗନ୍ନାଥଙ୍କର ଗୋଟେ କ୍ୟାବିନେଟ ଅଛି।
କ୍ୟାବିନେଟ।
ଆମର ଯେମିତି ବିଧାନସଭାରେ ଏମଏଲଏ ମନ୍ତ୍ରୀମାନେ ବସୁଛନ୍ତି, ଯେମିତି କେନ୍ଦ୍ରରେ ପାର୍ଲାମେଣ୍ଟରେ ମନ୍ତ୍ରୀମାନେ ବସୁଛନ୍ତି, ସେମିତି ଜଗନ୍ନାଥଙ୍କର ଗୋଟେ କ୍ୟାବିନେଟ ଅଛି।
ଆଜ୍ଞା, ବାସ୍।
ଇଏ କ୍ୟାବିନେଟରେ 5ଟା ମନ୍ତ୍ରୀ ଅଛନ୍ତି।
ପାଞ୍ଚଟା ମନ୍ତ୍ରୀ କିଏ କିଏ?
ସେ ମନ୍ତ୍ରୀ 5 କିଏ? କହିଲେ ରୋଗୀ ଦରିଦ୍ର ମୂର୍ଖଞ୍ଚ ପ୍ରବାସୀ ପରସେବକୀ ଏତାନି ପଞ୍ଚରତ୍ନାନି ୟ ଭୂଗୋଳ ପାଳତେ ମହି। ଜଗନ୍ନାଥଙ୍କର 5ଟା କ୍ୟାବିନେଟ ପାହ୍ୟା ମିନିଷ୍ଟର ଅଛନ୍ତି, ସେମାନେ ପୃଥିବୀକି ପାଳୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍। କିଏ କିଏ?
କ୍ୟାବିନେଟ ପାହ୍ୟା ମିନିଷ୍ଟର ମାନେ ମନ୍ତ୍ରିମଣ୍ଡଳକୁ ଚଳାଉଛନ୍ତି,
ଆଜ୍ଞା ଆଜ୍ଞା, ବାସ୍।
ଯାହା ବିଲ୍ ହବ ତାଙ୍କରି ମାଧ୍ୟମରେ ହବ। ତାହେଲେ ଜଗନ୍ନାଥଙ୍କର ଯଦି 5ଟା ମିନିଷ୍ଟର, ସେ 5 ମିନିଷ୍ଟର କିଏ?
ହଁ, କିଏ ଆଜ୍ଞା?
ନା ରୋଗୀ।
ରୋଗୀ ଏକ, ରୋଗୀ କିଏ?
ରୋଗୀ କିଏ? ନା ଯକ୍ଷ୍ମା ରୋଗରେ ପକ୍ଷେ ବଢୁଛି ପକ୍ଷେ ଛିଡୁଛି ଚନ୍ଦ୍ର।
ଚନ୍ଦ୍ର ନାଇଁ।
ଚନ୍ଦ୍ର ନଥିଲେ ଆଜ୍ଞା ପୃଥିବୀ ରହିବନି। ରୋଗୀ ଦରିଦ୍ର।
ହଁ, କିଏ ଆଜ୍ଞା?
ଦରିଦ୍ର କିଏ? ନା ଅଗ୍ନି ହଉଛି ଦରିଦ୍ର। ଅଗ୍ନି ଯେସନେ ସର୍ବ ଖାଇ ଗୋବିନ୍ଦ ବିଚାରେ ଦୋଷ ଗୁଣ ନାହିଁ ର।
ଗୋବିନ୍ଦ ରେ ପୁଅ ସବୁ ତ ଆଉ।
କହିଲେ ଅଗ୍ନି ସବୁ ଖାଉଛି, ଏ ଅଗ୍ନିଟା ହଉଛି ଭିକାରୀ, ତାଠୁ ବଡ ଭିକାରୀ କେହି ନାହାନ୍ତି।
ହଁ, ନା ନା ନା,
କହିଲେ ରୋଗୀ ଦରିଦ୍ର ମୂର୍ଖ।
ମୂର୍ଖ ମୂର୍ଖ କିଏ ଆଜ୍ଞା?
ମୂର୍ଖ କିଏ? ପବନ।
ପବନ।
ଆଜ୍ଞା, ମଇଳାରେ ବାଜିକି ଯିବ, ପାସରେ ବାଜିକି ଯିବ, ପଲଉରେ ବାଜିକି ଯିବ, ମୁର୍ଗରେ ବାଜିକି ଯିବ, ଭୋଗରେ ବାଜିକି ଯିବ।
ହଁ, ଭୋଗରେ ବାଜିବ। ଆଜ୍ଞା।
ସେଟା ହଉଛି ମୂର୍ଖ। ରୋଗୀ ଦରିଦ୍ର ମୂର୍ଖଞ୍ଚ ପ୍ରବାସୀ। ପ୍ରବାସୀ ହଉଛି କିଏ ନା ସୂର୍ଯ୍ୟ।
ସୂର୍ଯ୍ୟ।
ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ।
ପଶ୍ଚିମରୁ ପୂର୍ବ। ଦୌଡୁଛି ତ ଖାଲି ଆଉ।
ପରସେବକ ଇନ୍ଦ୍ର। ସେ ପରର ସେବା, ବର୍ଷା କେତେବେଳେ କୋଉଠି ହବ ତା ଦାୟିତ୍ୱ। ତେଣୁ ପୃଥିବୀକି ପାଳିଲା ବାଲା ଏ ପାଞ୍ଚ। ତେଣୁ ଲକ୍ଷ୍ମୀଙ୍କ ପାଖରେ କାହିଁକି ସମ୍ପତ୍ତି ରହିଲା? ଲକ୍ଷ୍ମୀଙ୍କ ପାଖରେ କାହିଁକି ଚାବି ରହିଲା? ଏଇଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି।
କଣ?
ଜାତିରେ ହଉଛି ତନ୍ତି।
ବାସ୍।
ଜାତିରେ ଲୁଗା ବୁଣିଆ ଲୋକ।
ତନ୍ତି। ହଁ।
ସେ କିଏ? ବରଗଡ଼ ଜିଲ୍ଲାର କବି ରଙ୍ଗାଜୀବୀ ଗଙ୍ଗାଧର ମେହେର।
ମେହେର ବୋ ମେହେର।
ଆଜ୍ଞା, ପାଠ ପଢା ଜମା ପଞ୍ଚମ। ଗଙ୍ଗାଧର ମେହେରଙ୍କର ପାଠ ପଢା ଜମା ପଞ୍ଚମ। କିନ୍ତୁ ସିଏ ଯୋଉ ଗୀତ ଲେଖିଛନ୍ତି, ତାଙ୍କ ଗୀତ ଏବେ କଲେଜ କୋର୍ସରେ ପଢା ହଉଛି।
ବାସ୍। ବାସ୍।
+2 +3ରେ ପଢା ହଉଛି। ସେ ତନ୍ତି ଘରର ପୁଅ, ବାଁ ହାତରେ ତନ୍ତ, ଡାହାଣ ହାତରେ କଲମ।
ଲେଖିଲେ ଆଉ।
କଣ ଲେଖିଲେ?
କଣ ଲେଖିଲେ?
କଲେ ଆଜନ୍ମ ମରଣ ଏ ଧନର ଉପରେ ଜୀବନର ଖଇ ଭାର।
ଆରେ ଜୀବନର ଖଇ ଭାର ଭଲା, ଜୀବନର ଖଇ ଭାର।
ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇ ଛନ୍ତି ଧନ ଅଧିକାର।
ର ର ର।
କଲେ ଆଜନ୍ମ ମରଣ ଧନର ଉପରେ ଜୀବନ ରଖଇ ଭାର।
ଏହା
ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇଛନ୍ତି ଧନ ଅଧିକାର।
ବାସ୍।
ଆଜ୍ଞା, ଆପଣଙ୍କ ଭାଇ ହାତରେ ଟଙ୍କା ଥିବ, ଆପଣ ପ୍ରତି ମୁହୂର୍ତ୍ତରେ ନେଇପାରିବେ?
ବାସ୍। ନାଇଁ ମ, କେମିତି ହବ?
ଭାଇ ଆଇଲେ ନବ।
ମାଗିଲେ ଯାଇକି।
ଭାଇ ଯଦି ବିଲକୁ ଯାଇଛି, ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରିବାକୁ ପଡିବ।
ମୋ ମା ମାନେ ଯଦି ସ୍ତ୍ରୀ ହାତରେ ପଇସା ଥିବ, ତା ସ୍ୱାମୀ ଯେତେବେଳେ ପାଇବ ଅଣ୍ଟାରୁ ଚାବି ନେଇକି ଖୋଲିକି ନେଇକି ଯିବ।
ସତ କଥା ତ।
ତେଣୁ ଜଗନ୍ନାଥ ଦେଖିଲେ, ମୁଁ ଯଦି ଚାବିଟା ଆଉ କାହା ହାତକୁ ଦେଇଦେବି, ମତେ ଅନେଇବାକୁ ପଡିବ।
ସତ କଥା ଆଉ।
କାହିଁକି ସ୍ତ୍ରୀ ସଦାବେଳେ ଘରେ। ମୋତେ ଯଦି ପଇସା ଦରକାର ହେଲା, ତା ଅଣ୍ଟାରୁ ଚାବି ନେବି, ସାଙ୍ଗେ ସାଙ୍ଗେ ଖୋଲିବି, ଟଙ୍କା ନେଇକି ମୋ କାରବାର କରିବି।
ସତ କଥା ଆଉ।
ତେଣୁ ଏଇଥିପାଇଁ ଲକ୍ଷ୍ମୀଙ୍କ ହାତରେ ଚାବି ଦେଇଦେଲେ। ତାହେଲେ ବଡ ଭାଇ ହଉଛି ଘରର ମୁରବୀ। ହାତରେ ଖଡା ସିଝିବନି।
ନାଇଁ।
ସେ ରବର ଷ୍ଟାମ୍ପ।
ବାସ୍।
ରାଷ୍ଟ୍ରପତି। ବଡ ଦାୟିତ୍ୱ, କିନ୍ତୁ କାମ କିଛି ନାହିଁ।
ନାଇଁ।
କ୍ୟାବିନେଟ ଯାହା ପାସ୍ କରିବ, ଖାଲି ସିଗ୍ନେଚର ମାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ହଉଛନ୍ତି ଘରର ମାଲିକାଣୀ, ଭାଇ ବୋହୂ।
ହଁ ହଁ।
ଘର ଚଳଉଛି କିଏ?
ଇଏ।
କଲେ ସାନ ଭାଇ ଘର ସଂସାର ଚଳାଏ, ସାଙ୍ଗରେ ରଖେ ଭଉଣୀ।
ଆରେ ସାଙ୍ଗରେ ରଖେ ଭଉଣୀ, ଆରେ ଭଲା, ସାଙ୍ଗରେ ରଖେ ଭଉଣୀ।
ସାନ ଭାଇ ଯିଏ ଜଗନ୍ନାଥ, ଘର ସଂସାର ସିଏ ଚଳଉଛି, ତା ହାତରେ ସବୁ କାମ, କଲାବାଲା ସିଏ।
ବାସ୍।
କାହିଁକି?
କାହିଁକି?
ଏଥିପାଇଁ ଆପଣମାନଙ୍କୁ ଯିବାକୁ ପଡିବ ରାମାୟଣ ଭିତରକୁ।
ଚାଲୁନ।
ରାମାୟଣ ଭିତରକୁ ନ ଗଲେ ଆଉ ଉତ୍ତର ମିଳିବନି।
ନାଇଁ ନାଇଁ ନାଇଁ।
ଆଜ୍ଞା, ମୋ ମା ମାନେ କହିବେ, ନିଜ ସ୍ୱାମୀ ପାଖରେ ନିଜ ବେଡରୁମରେ ସ୍ୱାମୀ ସ୍ତ୍ରୀ ରହନ୍ତି, ଛୋଟିଆ ପିଲା ରହନ୍ତି। କିନ୍ତୁ ଜଗନ୍ନାଥଙ୍କ ଘରେ ତାଙ୍କ ବେଡରୁମରେ ତାଙ୍କ ସ୍ତ୍ରୀ ନାହିଁ।
ନାଇଁ।
ନା।
ନାଇଁ।
ଜଗନ୍ନାଥଙ୍କ ଘରେ ତାଙ୍କ ସ୍ତ୍ରୀ ରହିବନି।
ନାଇଁ, ତାଙ୍କ ଶାଳୀ ରହେ।
ହାଇ! ଅବଶ୍ୟ ଭୁଲ ନୁହଁ।
ନା, ନା।
ତୁ ଯୋଉଟା କହୁଛୁ ସେଟା ଭୁଲ ନୁହଁ।
ନା, ମୁଁ କଣ ଭୁଲ କହେ କେତେବେଳେ?
କବୀର ଦାସ କହିଲେ, जो मैं थाली में होए ଓ ମଜା ପ୍ୟାଲି ମେ ନାହିଁ।
ହଁ ହଁ।
ଏଟା ଠିକ। କିନ୍ତୁ ଜଗନ୍ନାଥଙ୍କ ଘରେ ତାଙ୍କ ଶାଳୀ ରହନ୍ତି, ତାଙ୍କ ଭଉଣୀ ରହେ।
ଆଉ କିଏ ରହେ?
ଆଚ୍ଛା ବିପିନ ବାବୁ, ତମ ଘରେ ତମ ଭଉଣୀ ରହୁଛି ନା ତମ ସ୍ତ୍ରୀ ରହୁଛି?
ସାରେ। ମୋ ସ୍ତ୍ରୀ ରହୁଛି।
ମୋ ଘରେ ମୋ ଭଉଣୀ ରହୁଛି ନା ମୋ ସ୍ତ୍ରୀ ରହୁଛି?
ଆପଣଙ୍କ ସ୍ତ୍ରୀ ରହୁଛନ୍ତି।
ଇଏ ବାବୁଙ୍କ ଘରେ ତାଙ୍କ ଭଉଣୀ ନା ତାଙ୍କ ସ୍ତ୍ରୀ?
ତା ଶାଳୀ ରହୁଛି।
ହାଇ!
ଗାଁ ପିଲା, ଗାଁ ପିଲା।
ତାହେଲେ ଜଗନ୍ନାଥଙ୍କ ଘରେ ତାଙ୍କ ଭଉଣୀ କାହିଁକି ରହୁଛି?
ସେଇଟା ତ କଥାଟା ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।